ଆମର ଆଜି ପଖାଳ ଦିବସ ପାଇଁ ହେଉଛି ପକୁଡ଼ି, ଆଉ ଏଇଟା ଛଣା ହେଉଛି ବୁଟ ପକୁଡ଼ି। ରସୁଣ ଦୁଇଟା ତା ଦେହରେ ଛଣା ହେବ, ବୁଟ ପକୁଡ଼ି ହେବ। ବାକି ଅଲଗା ସବୁ ଜିନିଷ ରେଡ଼ି ହେଇଛି। ଆଉ ପଖାଳ ଆଉ ସବୁ ଅଛି, ଆଉ ଖାଇଲା ବେଳେ ଦେଖେଇବୁ। ଆଉ
ଦେଖନ୍ତୁ, ଆମର ଆଜି ହେଉଛି ପଣସ କଠା ତରକାରୀ ହେବ, ଆଉ ପକୁଡ଼ି ତ ହେଇସାରିଛି। ଏଇଟା ପଣସ କଠା ତରକାରୀଟା ହେବ। ପଣସ କଠା କଟା ହେଇକି ପୁରା ରେଡ଼ି ହେଇକିରି ଅଛି। ପଣସ କଠା ହଳଦୀ ଫଳଦୀ ପଡ଼ି ଟିକେ ଏବେ ସିଝା ହେବ, ସିଝା ହେଇକି ଭଜା ହେବ। ଭଜା ହେଇକି ତାପରେ ହେବ। ହଳଦୀ ଲୁଣ ପଡ଼ିକି ପୁରା ରେଡ଼ି ହେଇଗଲା। ଏଇଟା ପୁରା କଷି ପଣସ କଠାଟା ମୁଁ ଆଣିଥିଲି। ଆଉ ଟିକେ ହଳଦୀ ଲୁଣ ପକାଇ ଭଲସେ ଗୋଳେଇ ଦେବେ ପୁରା। ଗୋଳେଇ ଦେଲା ପରେ ତାପରେ ମସଲା ମସଲି ରେଡ଼ି କରିକି ତରକାରୀଟା ହେବ। ଆଉ ଅଦା, ପିଆଜ, ରସୁଣ, ଟମାଟୋ ସବୁ ଗ୍ରାଇଣ୍ଡିଙ୍ଗ ହେଇକି ପୁରା ମସଲା ଗୋଟେ ପେଷ୍ଟ ଗୋଟେ ବନା ହେଇକିରି ତାପରେ ହେବ। ଆଉ
ପଖାଳ ଦିବସର ସମସ୍ତଙ୍କୁ ଆଜି ଅଭିନନ୍ଦନ। ଆଉ ପଖାଳଟା ଏବେ ତ ହୋଟେଲରେ ସମସ୍ତେ ଯାଇ ପଖାଳ ଦିବସ ପାଳନ କରିଥିବେ। ଆମର ଆଜି ଘରେ ହେଉଛି ପଖାଳ ଦିବସ। ପଖାଳଟା ଭାରି ମହଙ୍ଗା ହେଇଗଲାଣି ଏବେ ହୋଟେଲରେ। ଆଉ ମାନେ ପଖାଳଟା ସବୁଠୁ ସୁଲଭ ମୂଲ୍ୟରେ ମିଳୁଥିବା ଖାଦ୍ୟ, କିନ୍ତୁ ହୋଟେଲର କଲଚରଟା ପଖାଳକୁ ମହଙ୍ଗା କରିଦେଲାଣି। କିନ୍ତୁ ଆଜି ଆମର ଘରେ ହେଇଛି, ଦେଖନ୍ତୁ ମୁଁ ଦେଖାଉଛି କ'ଣ କ'ଣ ସବୁ ହେଇଛି ଆମର ପଖାଳ ସାଙ୍ଗରେ। ଆମେ ଏବେ ଖାଇବାକୁ ବସିଛୁ, ଆଉ ଦେଖାଉଛି, ଦେଖନ୍ତୁ କ'ଣ ସବୁ ହେଇଛି ଆମର। ପଖାଳ ଭାତ, ଆମର ପଖାଳ ଭାତ, ଦହି ପଡ଼ିଛି, ଆଉ ଗୋଟେ ଆମ୍ବ ପଡ଼ିଛି ଗୋଟେ ପଖାଳରେ। ଦେଖନ୍ତୁ, ଏଇଟା ହେଉଛି ଆମ୍ବ, ଆମ୍ବ ନସିଥିବା ଆମ୍ବ ପଡ଼ିଛି, ଆଉ ଦହି ପଡ଼ିଛି ପଖାଳରେ। ଆଉ ଏଠି ପକୁଡ଼ି ଛଣା ହେଇଛି, ବୁଟ ପକୁଡ଼ି। ଏଇଟା ବେସନ ନୁହଁ, ଏଇଟା ହେଉଛି ବୁଟ ଗ୍ରାଇଣ୍ଡିଙ୍ଗ ହେଇକିରି ବଟା ହେଇକିରି ହେଇଛି ବୁଟ ପକୁଡ଼ି। ଆଉ ଏଇଟା ଦହି ଲଙ୍କା, ବ୍ରହ୍ମପୁର ଆମର ସ୍ପେଶାଲ ବ୍ରହ୍ମପୁରର ଦହି ଲଙ୍କା ଇଏ ଗୋଟେ। ଆଉ ଏଇଟା ହେଉଛି କଖାରୁ ଡଙ୍କ ରାଇ, କଖାରୁ ଡଙ୍କ କଟା ହେଇକି ହେଇଛି, ରାଇ ହେଇଛି, ଆ ଦେହରେ ବଡ଼ି ବି ପଡ଼ିଛି। ଆଉ ଏଇଟା ହେଉଛି ଆମର ଦେଶୀ ମଟନ୍ ହେଇଛି। ଦେଶୀ ମଟନ୍ଟା କ'ଣ ଯିଏ ଜାଣିପାରୁଥିବେ ସେମାନେ କହିବେ। ଦେଶୀ ମଟନ୍ ଏଇଟା ମାନେ ଭେଜ୍ ମଟନ୍ ଏଇଟାକୁ କୁହାଯାଏ। ଆଉ ଏଇଟା ହେଉଛି ମୋ ହାତ, ହୋଲିର ରଙ୍ଗ ଛାଡ଼ିନି, ନାଲି ନାଲି ନଖ ନେଲ୍ ପଲିସ୍ ଲଗେଇଲା ଭଳିଆ ହେଇଛି। ଇଏ ଆଉ ଛାଡ଼ିଲା ଭଳିଆ ମୋତେ ଲାଗୁନି, ଆର ବର୍ଷ ହୋଲି ଯାଇ ରହିବ। ଏସବୁ ହେଇଛି ଆମର, ଖାଇବୁ ଆଉ।